ସହଳତା ନୀତିରେ ଗଞ୍ଜେଇ, ବ୍ରାଉନ୍ ସୁଗାର, କଫ୍ ସିରପ୍ ଉପରେ ନଜର ରଖାଯାଇଛି। ଦୁନିଆ ଟିମ୍ କାମ କରୁଛି। ଗତକାଲି ରାତିରେ ଛତିଶଗଡ଼ର ଡିଆର୍ଆଇ ଠାରୁ ଗୋଟେ ଇନଫର୍ମେସନ୍ ମିଳିଲା, ଗୋଟେ କ୍ରେଟା କଳା କାରରେ ଗଞ୍ଜେଇ ଯାଉଛି ବୋଲି। ତେଣୁ SDPO ବରଗଡ଼ ଆଉ ରୁରାଲ ଥାନା, ସଦର ଥାନା ଅଫିସରମାନେ ଗେଟ୍ ଗୋଟେ ଯେଉଁ ଅଛି ଚେକ୍ ଗେଟ୍ ପାଖରେ ଜଗିଲେ। ସକାଳୁ ସକାଳୁ ଗୋଟେ କ୍ରେଟା କଳା କାର୍ ଧରାହେଲା। ସେଥିରେ ପାଖାପାଖି 136ଟା ପକେଟ୍ ଥିଲା। ଟୋଟାଲ୍ ଓଜନ କଲୁ 1 କୁଇଣ୍ଟାଲ 31 କେଜି ଗଞ୍ଜେଇ ଅଛି। ତିନିଟା ଭେଟରାନ୍ କ୍ରିମିନାଲ, ଯେଉଁମାନେ ଇଣ୍ଟରଷ୍ଟେଟ୍ ଟ୍ରାନ୍ସପୋର୍ଟର, ଧରାହେଲା। ଜଣଙ୍କ ନାଁ ହେଉଛି ମନୋଜ ଦିବାକର, ଆଉ ଗୋଟେ ହେଉଛି ରୋଶନ କୁମାର ସିଂ। ଦୁଇଟାଙ୍କର ହେଉଛି ହଜାରିବାଗ, ଝାଡ଼ଖଣ୍ଡର। ତାଙ୍କଠାରୁ ତିନିଟା ଗାଡ଼ିର ଗାଡ଼ି ନମ୍ବର ପ୍ଲେଟ୍ ଜଗା ହେଇଛି। ସେମାନେ ପ୍ରତି ଜାଗାରେ ପ୍ଲେସ୍ ପରେ ପ୍ଲେସ୍ ନମ୍ବର ପ୍ଲେଟ୍ ଚେଞ୍ଜ କରିକି ଇଣ୍ଟରଷ୍ଟେଟ୍ ଟ୍ରାନ୍ସଫର୍ କରନ୍ତି। ତେଣୁ ତାଙ୍କଠାରୁ ଗୋଟେ 131 କେଜି ଗଞ୍ଜେଇ, ଗୋଟେ କ୍ରେଟା ବ୍ଲାକ୍ କାର୍, ଯାହାର ନମ୍ବର ହେଉଛି OD 02 AQ 0202। ଆଉ ତିନିଟା ଯେଉଁ ନମ୍ବର ମିଳିଛି ସେଟା ହେଉଛି OP, ସେଟା ହେଉଛି OPPOA। ତିନିଟା ଯେଉଁ ନମ୍ବର ମିଳିଛି ସେଟା ହେଉଛି ଝାଡ଼ଖଣ୍ଡ OTAQ 5433, OD 02 AQ 0202। ତାଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼, ମୋବାଇଲ ଜବତ କରାହେଇଛି। ଠିକ୍ ସେମିତି ପଦମପୁର ସବ୍ ଡିଭିଜନ ମଧ୍ୟ ଗୋଟେ କାର୍ ଧରାହେଇଛି। ସେ କାର୍ରେ 23 କେଜି ଗଞ୍ଜେଇ ଧରା ପଡ଼ିଛି। ତିନି ଜଣ ମୁଦଲା ଧରା ପଡ଼ିଛନ୍ତି। ଗୋଟେ ହେଉଛନ୍ତି ସୀତାରାମ ନିଷଦ, ଆଉ ଗୋଟେ ନୀଳାଧର ସାହୁ, ଆଉ ଗୋଟେ ବିନୟ ସାହୁ। ଏ ସମସ୍ତେ ହେଉଛନ୍ତି ଛତିଶଗଡ଼ର।
ସବୁ ଇଣ୍ଟରଷ୍ଟେଟ୍ କାମ ଚାଲିଥିଲା।
ସବୁ ଇଣ୍ଟରଷ୍ଟେଟ୍ କାମ ହେଲା। ତେଣୁ ଏଥିରେ ଆମେ ଲଗେଇଛୁ, ଡିଆର୍ଆଇ ବି ଲଗେଇଛୁ, ଆମେ ଲଗେଇଛୁ ଆମର ଯେଉଁ ଡ୍ରଗ୍ କଣ୍ଟ୍ରୋଲର, ସେମାନେ ବି ଲାଗିଛନ୍ତି। ଆମ ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟର ତିନିଟା ଟିମ୍ ଲାଗିଛନ୍ତି। ତେଣୁ ବର୍ତ୍ତମାନ ଆଜି ସୁଦ୍ଧା ଦୁଇଟା କେସ୍ ଧରା ପଡ଼ିଛି, ଦୁଇଟା କାର୍ ଜବତ ହେଇଛି। ସେଠି ତିନି ଜଣ, ଏଠି ଦୁଇ ଜଣ, ଟୋଟାଲ୍ ପାଞ୍ଚଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି।
ଏମାନେ କୋଉ ରୋଡରୁ ଯାଉଥିଲେ କି କୋଉଠୁ ଆଣୁଥିଲେ?
ହଁ, ଏଇ ଯେଉଁ ଧରା ପଡ଼ିଛି, ଏମାନେ ଆଣୁଥିଲେ ସୋନପୁର ଯାଉଥିଲେ, ଝାଡ଼ଖଣ୍ଡ ଯାଉଥିଲେ। ଆଚ୍ଛା, ଏଇ ଯେଉଁ ଟିମ୍ଟା ଏଇଟା ଆସୁଥିଲେ ସୋନପୁର, ଏମାନେ ଝାଡ଼ଖଣ୍ଡରୁ ଆସି ବିହାର ଯାଉଥିଲେ। ଏଇ ଯେଉଁ ଧରା ପଡ଼ିଛି, ଏଇ ବର୍ତ୍ତମାନ ଯେଉଁ ପ୍ରେସମିଟ୍ ହେଉଛି, ଏମାନେ ଝାଡ଼ଖଣ୍ଡ ବିହାର ଯାଉଥିଲେ। ଯେଉଁ ପଦମପୁର ଧରା ପଡ଼ିଛି, ସେମାନେ ସୋନପୁର ଯାଉଥିଲେ, ଛତିଶଗଡ଼।
ଏ ଯୋଉ ବିହାର ଯାଉଥିଲା, ସେ କୋଉଠୁ
ସେ ଆସୁଥିଲା ଛତିଶଗଡ଼ରୁ ଆସୁଥିଲା।
ଛତିଶଗଡ଼।
ଛତିଶଗଡ଼ରୁ।
ଏଇ ଘଟଣା ପଛରେ ଆହୁରି କିଏ ସମ୍ପୃକ୍ତ ଅଛନ୍ତି?
ତଦନ୍ତ ଜଣାପଡ଼ିବ, ସେଠୁ କେଉଁଠୁ ଆଣିଲା, ଏଠି କେଉଁଠି ଯିବ।
ଯୋଉ ଭେଟେରାନ, ଆପଣ ଭେଟେରାନ କ୍ରିମିନାଲ କହୁଛନ୍ତି, ତାଙ୍କ ବିରୁଦ୍ଧରେ ଆଗରୁ কোনো ମାମଲା ଥିଲା କି?
ହଁ। ଦେଖାଯିବ ଏମାନଙ୍କର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, ୟାଙ୍କ ପଛରେ କିଏ ଅଛି। ପ୍ଲସ୍ ଆମେ ଛତିଶଗଡ଼କୁ ଦେଇଛୁ ରିକ୍ୱିଜିସନ୍ ଦେବୁ ବର୍ତ୍ତମାନ, ସେମାନେ ଦେଖିବେ ମଧ୍ୟ କେଉଁ ସୋର୍ସ ଆସିଲା, କାରଣ ଡିଆର୍ଆଇ ଯେହେତୁ ଆମ ସହିତ ଅଛି, ସେ ଏ ଟୁ ଜେଡ଼୍ ଯିବ।
ସାର୍, ବିଭିନ୍ନ ସମୟରେ କଫ୍ ସିରପ୍ ଆଉ ହ୍ୟୁଜ୍ ଆମାଉଣ୍ଟର ଗଞ୍ଜା ଧରା ପଡ଼ିଛି ଆଉ ମୋବାଇଲ ଜବତ କରାହେଉଛି। ତ ମୋବାଇଲରୁ ପୋଲିସ କି ସୁରାକ ହେଉଛି କି?
ପାଇବ ନା, ପକ୍କା ପାଇବ, ପାଉଛି ଏବଂ ପାଇବ।
କ'ଣ ପାଇଲେଣି ସାର୍ ଏତେ ମୋବାଇଲ?
ଜଣାପଡ଼ିବ, ଏତେ ଜଷ୍ଟ ଧରା ପଡ଼ିଛି, ତଦନ୍ତ ଜଣାପଡ଼ିବ।
ଏଇଟା ଯୋଉ ଗଞ୍ଜେଇ ଧରା ତାର ଆନୁମାନିକ ମୂଲ୍ୟ କେତେ ହେଇପାରେ?
ମୂଲ୍ୟ ପାଖାପାଖି କେତେ ହେବ? 10 ଲକ୍ଷ ପାଖାପାଖି ହେବ।
ଆଚ୍ଛା, ଏମାନେ ଡାଇରେକ୍ଟ ନମ୍ବର ପ୍ଲେଟ୍ ବଦଳି ଯାଉଥିଲେ ନା ଆଉ କିଛି କାରଣ?
ନାଇଁ, ଡାଇରେକ୍ଟ ନମ୍ବର, କାରଣ ଯେଉଁ ଖବର ଆସିଲା ପରେ କାଳେ ତାଙ୍କୁ ଧରିବେ ବୋଲି, ସେମାନେ ପ୍ରଫେସନାଲ ଗ୍ରୁପ୍, ପ୍ରତି ଜାଗାରେ ସେ ନମ୍ବର ଚେଞ୍ଜ କଲେ ଆଉ ପୋଲିସ ଧରିପାରିବନି।
ମାନେ ସବୁ ରାଜ୍ୟରେ ଅଲଗା ଅଲଗା ନମ୍ବର?
ସବୁ ରାଜ୍ୟରେ, ରାଜ୍ୟ ନୁହଁ, ଟାଉନ୍ ଚେଞ୍ଜ କରିଦେବେ। ଗୋଟେ ପୋଷ୍ଟ ଗଲା ପରେ ଚେଞ୍ଜ କରିଦେବେ।
ସାର୍, ଗାଡ଼ି ଚୋରା ଗାଡ଼ି କ'ଣ ଆପଣ ଇନକ୍ୱାରି କଲେଣି?
ଜଣାପଡ଼ିବ, ଧରା ପଡ଼ିଛି। ଆମେ ଦେବୁ ରିକ୍ୱେସନ୍, ତାଙ୍କୁ ଆରଟିଓ ଦେବୁ, ଗାଡ଼ି କାହା ଓନର କିଏ ଥିଲା, ଗାଡ଼ି କ'ଣ ଚୋରା କି।
ସାର୍, ଆଉ ଗୋଟେ କଥା ସାର୍, ଇଏ ବିଭିନ୍ନ କାରରେ ପ୍ରେସ୍ ଲେଖିକିରି ବିଭିନ୍ନ ଗଞ୍ଜେଇ ପୋଲିସ ଜବତ କରାହେଉଛି। ଆଉ ଏଥିରେ ଆପଣଙ୍କ ମାନେ ଯେଉଁ ପ୍ରେସ୍ ଲେଖା ହେଉଛି, ତା ଉପରେ ପୋଲିସ କ'ଣ ପଦକ୍ଷେପ ନେଉଛି?
ନା, ସେମାନେ ତ ଲେଖୁଛନ୍ତି, ପ୍ରେସ୍ ଲେଖୁଛନ୍ତି, ପୋଲିସ ଲେଖୁଛନ୍ତି, ଭିଭିଆଇପି ଲେଖୁଛନ୍ତି, ପାର୍ଟି ବ୍ୟାନର ମାରୁଛନ୍ତି। ପୋଲିସର ନଜରକୁ ଦୂରେଇବା ପାଇଁ ସେମାନେ ଦୁନିଆ ପ୍ରକ୍ରିୟା ନେବେ। ଯେହେତୁ ସେମାନେ ହ୍ୟାବିଚୁଆଲ, ପ୍ରଫେସନାଲ ଓ ହାର୍ଡ଼କୋର କ୍ରିମିନାଲ୍ସ, ସେ ଯେତେ ପ୍ରକାର ତାଙ୍କର ଅଛି ପୋଲିସକୁ ଆଭଏଡ଼ କରିବା ପାଇଁ ସେ କରିବେ।
ମଝିରେ ମଝିରେ
କ୍ରିମିନାଲ ମାନଙ୍କ ପାଇଁ କ'ଣ ପ୍ରୋସେସ୍ ରହିବ ପୋଲିସର ସାର୍?
ଏମାନେ ତ ଯିଏ ବର୍ତ୍ତମାନ ଯେହେତୁ ମେଜର କ୍ୱାଲିଟି ଜବତ କରାହେଇଛି, ଏମାନଙ୍କର ପନିସମେଣ୍ଟ ଏଥିରେ କ୍ୟାପିଟାଲ ପନିସମେଣ୍ଟ ଅଛି। ତେଣୁ ଆକୁ ତଦନ୍ତର ପ୍ରକ୍ରିୟା ପ୍ରପରଲି କରାଯିବ।
ଯାହା ବି ହଉ, ପୋଲିସ ପ୍ରଶାସନ ଗୋଟେ ବଡ଼ ସଫଳତା, ଆନ୍ତଃରାଜ୍ୟ କ୍ରିମିନାଲ ଧରିବାର ସଫଳ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବରଗଡ଼ ଟାଉନରେ ବିଭିନ୍ନ ଦୋକାନମାନଙ୍କରେ ସିଗାରେଟ୍ ଗଞ୍ଜେଇ ଭର୍ତ୍ତି କରି ବିକ୍ରି କରାଯାଉଛି, ଯେଉଁଠି ଟିନ୍ ଏଜ୍ ମାନଙ୍କୁ ଆଫେକ୍ଟେଡ୍ କରାଯାଉଛି। ତାକୁ ରୋକିବା ପାଇଁ?
ହଁ, କରିବୁ। ଆମେ ତାପରେ ନଜର ରଖିଛୁ, ଆମେ ବାଗଉଛୁ, ତାପରେ ପଲିସି ଗୋଟେ ସର୍ଭେ ଚଲେଇଛୁ। ଆମେ ବର୍ତ୍ତମାନ ଗ୍ରାସରୁଟ୍କୁ ଯିବୁ କିଛି ଦିନ ପରେ। ଆଉ ଯେଉଁ କିଛି ଲ ଆଣ୍ଡ ଅର୍ଡ଼ର ଅଛି, ଡ୍ୟୁଟି ଅଛି, ସରିଲା ପରେ ଆମେ ଗ୍ରାସରୁଟ୍କୁ ଯିବୁ।
ସରକାର କହୁଛନ୍ତି ଯେ କୌଣସି ଦୋକାନରେ ବେଆଇନ ଭାବରେ ଗୁଟକା ବିକା ବିକି ପାରିବେନି, ସିଗାରେଟ୍ ବିକ୍ରି କରିପାରିବେନି। ତେଣୁ ଖୋଲମ ଖୋଲା ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୋକାନୀମାନେ ବିକ୍ରି କରୁଛନ୍ତି। ତାକୁ ରୋକିବେ କି?
କରିବୁ ନା, ଜନସାଧାରଣ ସଚେତନ ସୃଷ୍ଟି କରାଯିବ ଏବଂ ରେଡ୍ କରାଯିବ। ଆମେ ଗ୍ରାସରୁଟ୍କୁ ଯିବୁ। Thank you.
ସମୟରେ ସାର୍, ଶୁଖୁଆ ଗାଡ଼ିରେ ବି ଗଞ୍ଜେଇ ଚାଲାଣ ହେଉଛି ଜଣାପଡ଼ୁଛି।
ଦେଖିବା ଲାଗିବା, ଯାହା ଖବର, ଯେଉଁ ଯେଉଁ ଖବର ଆସିବ, ଟିପ୍ସ ଅଫ୍ ଇନପୁଟ୍ ଯାହା ଆସିବ, ଆମେ ତାକୁ ୱାର୍କଆଉଟ୍ କରିବୁ।
ଯାହା ବି ହଉ, ଆଉ ପୋଲିସକୁ ଆଉ ଗୋଟେ ସଫଳତା ମିଳିଛି, କାରଣ କିଛି ଦିନ ପୂର୍ବରୁ ଏଇ ବରଗଡ଼ ରାସ୍ତା ଦେଇ ଛତିଶଗଡ଼ ଚୋରାଚାଲାଣ ହେଉଥିଲା ତରବୁଜ ଗାଡ଼ିରେ, ଯାହାକୁ ଛତିଶଗଡ଼ ପୋଲିସ ସିଜ୍ କରିଥିଲା। ମାନେ ଓଡ଼ିଶା ପୋଲିସ ଧରି ପାରିଲାନି, ଛତିଶଗଡ଼ ପୋଲିସ ଥିଲା। ଆଜି କିନ୍ତୁ ଯାହା ବି ହଉ, ଛତିଶଗଡ଼ରୁ ଆସୁଥିବା ଗାଡ଼ିକୁ ଓଡ଼ିଶା ପୋଲିସ ଧରିଛି। ତ ବେଳେବେଳେ ମାନେ କୌଣସି ଫଳ ହେଲା, କୌଣସି ଭିତରେ ଭର୍ତ୍ତି କରି ସେମାନେ ଯିବାର ଛତିଶଗଡ଼, ତାକୁ ପୋଲିସ ନଜର ରଖିବାର ମଧ୍ୟ ଆବଶ୍ୟକତା ରହିଛି।
Thank you, thank you, କରିବୁ ଆଜ୍ଞା, thank you.
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।